ରେସିପି ପୋଇ ଆଳୁ ବଡ଼ି ବେସର। ପୋଇ ଆଳୁ ବଡ଼ି ବେସର ପାଇଁ ନେଇଛି ପୋଇ, ଆଳୁ, ପିଆଜ, ଲଙ୍କାଗୁଣ୍ଡ, ବଡ଼ି, ଟମାଟୋ, ହଳଦୀ, ସୋରିଷ ବଟା, ଲୁଣ, ପୋଇପତ୍ର, ପଞ୍ଚଫୁଟଣ। ସୋରିଷ ବଟାରେ ମୁଁ ଜିରା, ସୋରିଷ, ଲଙ୍କା, ରସୁଣ ଏବଂ ଫାଳେ ଟମାଟୋ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଚାଲନ୍ତୁ ରେଡ଼ି କରିନେବା। ବଡ଼ିକୁ ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି କରି କାଢ଼ି ନେଇଛି। ତେଲ ଗରମ ହେଇଗଲାଣି। ଫୁଟଣ, ପିଆଜ, ଆଳୁକୁ ମୁଁ ଏବେ ଭାଜି ନେବି। ପୋଇ ଆଳୁକୁ ଭଲ ଭାବରେ ଭାଜି ନେବା। ଲଙ୍କାଗୁଣ୍ଡ, ହଳଦୀ। ପୋଇ ଆଳୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ଟମାଟୋ ଆଡ଼୍ କରିନେବା। ମିକ୍ସ କରିନେବା ଭଲ ଭାବରେ। ଆବଶ୍ୟକ ଅନୁଯାୟୀ ଲୁଣ ଆମେ ଆଡ଼୍ କରିନେବା। ଟମାଟୋ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଥିରେ ମୁଁ ସୋରିଷ ବଟା 4 ଚାମଚ ଆଡ଼୍ କରିବି। 2-3 ମିନିଟ୍ ପର୍ଯ୍ୟନ୍ତ ସୋରିଷ ମସଲାଟାକୁ ଆମେ ଭଲ ଭାବରେ କଷି ନେବା। ପୁଣି ସେଥିରେ ଆମେ ପାଣି ଆଡ଼୍ କରିନେବା, କାହିଁକିନା ସୋରିଷ ମସଲାଟା ବହୁତ ସମୟ ଭାଜିଲେ ପିତା ଲାଗେ। ହୋଇ ଆସିଲାଣି, ଚାଲନ୍ତୁ ଏବେ ପାଣି ଆଡ଼୍ କରିନେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇସାରିଲା ପରେ ଆମେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ରଖିଦେବା। ଦେଖିନେବା, ପୋଇ ଅଧା ସିଝିଗଲାଣି। ବର୍ତ୍ତମାନ ଆମେ ଏବେ ଏଥିରେ ପୋଇ ପତ୍ରକୁ ମୁଁ କାଟିକି ରଖିଥିଲି, ଏବେ ସେଥିରେ ଦେଇଦେବା। 5 ମିନିଟ୍ ପାଇଁ ଘୋଡ଼େଇ। ତରକାରୀ ଆମର ରେଡ଼ି ହେଇଗଲାଣି। ଏଥର ଆମେ ବଡ଼ି ପକାଇନେବା। ଗ୍ୟାସ୍ ଅଫ୍ କରିନେବା। 5 ମିନିଟ୍ ପାଇଁ ଘୋଡ଼େଇ। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୋଇ ଆଳୁ ବଡ଼ି ବେସର ଆମର ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି ଭାବରେ ଏହି ବେସର ରେଡ଼ି କରନ୍ତୁ। କେମିତି ଲାଗିଲା?